ଅଟୋକୁ ଘୃଣାକରୁଥିଲି, ଅଟୋକୁ ଘୃଣାକରୁଥିଲି, ଅଟୋ ଚଲେଇବିନି ବୋଲି ଭାବିଥିଲି ଗୋଟେ ଦିନ ଯେ ଭୟ ମାନେ ଅଟୋ ଯେମିତି ଆଜି ଆପଣମାନଙ୍କ ମନ ସବୁ ଜନସାଧାରଣଙ୍କ ମାନଙ୍କରେ ବି ଥିଲା, ମୁଁ ବି ଦିନେ ସେଇଭଳି ଥିଲି। କିନ୍ତୁ ଏମିତି ପରିସ୍ଥିତି ହେଲା ଯେ ମୁଁ ଅଟୋ ହିଁ ମୋର ଜୀବିକା ହେଲା, ଆଉ ଅଟୋ ପାଇଁ ଆଜି ଗର୍ବ କରୁଛି, ଆଉ ଅଟୋ ମୋତେ ଆଜି ପରିଚୟ ଦେଇଦେଇଛି।
ଯେ ପ୍ରଥମ ଦିନରେ ରୋଜଗାର କେତେ ହେଇଥିଲା?
700 ଟଙ୍କା ହେଇଥିଲା। ସେଥିରେ ମାଡ଼ ଗାଳି ଦୁଇଥର ଖାଇଥିଲି, କଲର୍ ଧରା ଖାଇଥିଲି, ମାଡ଼ ଖାଇଥିଲି, ଗାଳି ଖାଇଥିଲି, ଆଉ କିଛି ଲୋକ ବି ଠକିଥିଲେ। ମୁଁ ଜାଣିନଥିଲି, ଭୁବନେଶ୍ୱର ପ୍ରଥମ ଥରକ ଆସିଥିଲି। 15 ଦିନ ଭିତରେ ଡ୍ରାଇଭିଂ ଶିଖିଥିଲି, ଆଉ 15 ଦିନ ଭିତରେ ଆସି ଭୁବନେଶ୍ୱରରେ ପହଞ୍ଚିଥିଲି। ଆଉ ନୂଆ ଅଟୋ ଆଣିକି ଆଇଥିଲି, ସେଥିରେ ମାଡ଼ ଖାଇଥିଲି, ଗାଳି ଖାଇଥିଲି, 700 ଟଙ୍କା ବେପାର ହେଇଥିଲା। ପ୍ରଥମେ ତ ଏଇଟା ଏଇଥିପାଇଁ ଲାଗିଲା, କାରଣ ଆମର ଭିତରେ ବି ଆମ ଯେଉଁ ଅଟୋ ଚଲାଉଛନ୍ତି, ଭଲ ଭଲ ଗ୍ରାଜୁଏସନ୍, କିଛି ଭଲ ଭଲ ପାଠପଢ଼ା ପିଲା, ଯିଏକି ଚାକିରି ନ ପାଇବାରୁ ଅଟୋକୁ ଆସିଛନ୍ତି। ତ ସେଇ ଭାଇମାନଙ୍କର କଷ୍ଟ ଦୁଃଖ ଆଜି ଯେଉଁ ଆମେ ଯେଉଁଭଳି ପରିସ୍ଥିତିରେ ଗତି କରୁଛୁ, ଫାଇନାନ୍ସ ପ୍ରୋବ୍ଲେମ୍ ହେଉଛୁ ବା ଯେଉଁଭଳି ପରିସ୍ଥିତି ହେଉ, ଯଦି ସେମାନେ ପାଠ ପଢ଼ି ଏଇଭଳି ସୁବିଧା ଥାନ୍ତା, ତାଙ୍କ ପାଖରେ ପଇସା ଥାନ୍ତା, ସେମାନେ ସାୟଦ ଆଜି ଅଟୋ ଚଲାଉନଥାନ୍ତେ। ସେ ଆଜି ଚାକିରି କରିକି IAS, OAS ବି କିଛି ନା କିଛି ଗୋଟେ ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରିଥାନ୍ତେ, କିଏ ଇଞ୍ଜିନିୟର ହେଇପାରିଥାନ୍ତା, କିଏ ଡାକ୍ତର ହେଇପାରିଥାନ୍ତା। କିନ୍ତୁ ଆଜି ଭାଗ୍ୟବସ୍ଥା କିଏ ଅଟୋ ଚଲାଉଛି, ନହେଲେ କିଏ ଟ୍ୟାକ୍ସି ଚଲାଉଛି। ତେଣୁ ସେଇ ଦୁଃଖଟା ଆମ ମନ ଭିତରେ ଥିଲା, ଆଉ ସୁବର୍ଣ୍ଣ ସୁଯୋଗକୁ ଆମେ ଅପେକ୍ଷା କରିଥିଲୁ, ସୁବର୍ଣ୍ଣ ସୁଯୋଗକୁ ଅପେକ୍ଷା କରିଥିଲୁ, ତାହା ଆଜି ଆସିଛି। କିଛି ସଂସ୍ଥା ଆଉ କିଛି ଟିଚର୍, କିଛି ଲୋକ, ଭଲ ଭଲ ଲୋକ ଆମକୁ ସପୋର୍ଟ କରିଛନ୍ତି, ଆଉ ଆମେ ଆଜି ଅଭିନୟ ଉପରେ ଷ୍ଟାର୍ଟ କରୁଛୁ। ଆଗାମୀ ଦିନରେ ଭୁବନେଶ୍ୱରରେ ଚାରିଟା ଜାଗା, ଗୋଟେ ରବି ଟକିଜ୍, ଗୋଟେ ରବି ଟକିଜ୍, ଗୋଟେ ହେଉଛି ଶହୀଦନଗର, ଗୋଟେ ଆମର ଚନ୍ଦ୍ରଶେଖରପୁର, ଆଉ ଗୋଟେ ଜାଗାର ଗୋଟେ ଗୋଟେ କ୍ଲାସ୍ରେ 60 ଜଣ ଲେଖାଏଁ ଆମେ ଷ୍ଟାର୍ଟ କରୁଛୁ। 220 ପାଇଁ ପ୍ରଥମେ ଷ୍ଟାର୍ଟ କରୁଛୁ।
କାରଣ ଯାହା ବି ହେଉଥାଉ ନା କାହିଁକି, ସିଏ ଆଜିକା ଦିନରେ ଗୋଟେ ଗୋଟେ ଅଟୋ ଚଲେଇକି ନିଜକୁ ପାରିବା ପଣିଆ ଦେଖେଇଛନ୍ତି ଏବଂ ନିଜ ପରିବାରକୁ ଚଳାଉଛନ୍ତି। କିନ୍ତୁ ବାଟରେ ଗଲାବେଳେ କିଏ କେତେ କଥା କହୁଛି ଆଉ ଅଟୋକୁ ନେଇକି କିଏ କେତେ କମେଣ୍ଟ ବି କରନ୍ତି। କିନ୍ତୁ ଆଜିକା ଦିନରେ ସେଇ ଅଟୋ ଭାଇମାନେ, ସେଇ ଅଟୋ ଚଲାଉଥିବା ଚାଳକ ଭାଇମାନଙ୍କ ମୁଣ୍ଡରେ ଗୋଟେ ବୁଦ୍ଧି ଆସିଛି, ଆଉ ସେ ବୁଦ୍ଧିକୁ ସବୁ ଓଡ଼ିଶାର ଛାତ୍ରଛାତ୍ରୀଙ୍କ ମାନଙ୍କ ପାଖରେ ବାଣ୍ଟିବେ ଏବଂ ସେମାନଙ୍କ ପାଠ ପଢ଼ାର ଦାୟିତ୍ୱ ସ୍ମାର୍ଟ ସିଟି ଅନଲାଇନ୍ ଗ୍ରୁପ୍ର ସଦସ୍ୟମାନେ ନିଜ ମୁଣ୍ଡକୁ ଭାର ନେଇଛନ୍ତି। ତେବେ ସେଇ ଭାଇମାନଙ୍କ ପାଖରେ ଆମେ ଆଜି ପହଞ୍ଚିଛୁ, ଆଉ ସେ ସ୍କିମ୍ କ'ଣ, ସେ ଯୋଜନା କ'ଣ, ସେ କ'ଣ ପାଠ ପିଲାମାନଙ୍କୁ ପଢ଼େଇବେ, ସେ ବିଷୟରେ ଆମେ ଆଲୋଚନା କରିବା। ଆମ ସହିତ ସ୍ମାର୍ଟ ସିଟି ଅନଲାଇନ୍ ଗ୍ରୁପ୍ର ଯିଏ ଦୀନବନ୍ଧୁ ଭାଇ ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା। ଭାଇ, ଆପଣଙ୍କ ପରିଚୟ ତ ସମସ୍ତେ ଜାଣିଛନ୍ତି ପାଖାପାଖି, ମୁଁ ଚାହିଁବି ଆଉଥରେ ଆପଣ ପରିଚୟ ଦିଅନ୍ତୁ।
ମୁଁ ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପ୍ର ଚେୟାରମ୍ୟାନ୍ ଅଛି, ଦୀନବନ୍ଧୁ ନାୟକ।
ଗୋଟେ କଥା କି ଆପଣ ପିଲାମାନଙ୍କୁ ପାଠ ପଢ଼େଇବେ, କ'ଣ ସବୁ ସୁବିଧା ରହିବ, କେଉଁ କୋଚିଂ ଆପଣ ଦେବେ?
ପ୍ରଥମେ ତ ଏଇଟା ଏଇଥିପାଇଁ ଲାଗିଲା, କାରଣ ଆମର ଭିତରେ ବି ଆମ ଯେଉଁ ଅଟୋ ଚଲାଉଛନ୍ତି, ଭଲ ଭଲ ଗ୍ରାଜୁଏସନ୍, କିଛି ଭଲ ଭଲ ପାଠପଢ଼ା ପିଲା, ଯିଏକି ଚାକିରି ନ ପାଇବାରୁ ଅଟୋକୁ ଆସିଛନ୍ତି। ତ ସେଇ ଭାଇମାନଙ୍କର କଷ୍ଟ ଦୁଃଖ ଆଜି ଯେଉଁ ଆମେ ଯେଉଁଭଳି ପରିସ୍ଥିତିରେ ଗତି କରୁଛୁ, ଫାଇନାନ୍ସ ପ୍ରୋବ୍ଲେମ୍ ହେଉଛୁ ବା ଯେଉଁଭଳି ପରିସ୍ଥିତି ହେଉ, ଯଦି ସେମାନେ ପାଠ ପଢ଼ି ଏଇଭଳି ସୁବିଧା ଥାନ୍ତା, ତାଙ୍କ ପାଖରେ ପଇସା ଥାନ୍ତା, ସେମାନେ ସାୟଦ ଆଜି ଅଟୋ ଚଲାଉନଥାନ୍ତେ। ସେ ଆଜି ଚାକିରି କରିକି IAS, OAS ବି କିଛି ନା କିଛି ଗୋଟେ ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରିଥାନ୍ତେ, କିଏ ଇଞ୍ଜିନିୟର ହେଇପାରିଥାନ୍ତା, କିଏ ଡାକ୍ତର ହେଇପାରିଥାନ୍ତା। କିନ୍ତୁ ଆଜି ଭାଗ୍ୟବସ୍ଥା କିଏ ଅଟୋ ଚଲାଉଛି, ନହେଲେ କିଏ ଟ୍ୟାକ୍ସି ଚଲାଉଛି। ତେଣୁ ସେଇ ଦୁଃଖଟା ଆମ ମନ ଭିତରେ ଥିଲା, ଆଉ ସୁବର୍ଣ୍ଣ ସୁଯୋଗକୁ ଆମେ ଅପେକ୍ଷା କରିଥିଲୁ, ସୁବର୍ଣ୍ଣ ସୁଯୋଗକୁ ଅପେକ୍ଷା କରିଥିଲୁ, ତାହା ଆଜି ଆସିଛି। କିଛି ସଂସ୍ଥା ଆଉ କିଛି ଟିଚର୍, କିଛି ଲୋକ, ଭଲ ଭଲ ଲୋକ ଆମକୁ ସପୋର୍ଟ କରିଛନ୍ତି, ଆଉ ଆମେ ଆଜି ଅଭିନୟ ଉପରେ ଷ୍ଟାର୍ଟ କରୁଛୁ। ଆଗାମୀ ଦିନରେ ଭୁବନେଶ୍ୱରରେ ଚାରିଟା ଜାଗା, ଗୋଟେ ରବି ଟକିଜ୍, ଗୋଟେ ରବି ଟକିଜ୍, ଗୋଟେ ହେଉଛି ଶହୀଦନଗର, ଗୋଟେ ଆମର ଚନ୍ଦ୍ରଶେଖରପୁର, ଆଉ ଗୋଟେ ଜାଗାର ଗୋଟେ ଗୋଟେ କ୍ଲାସ୍ରେ 60 ଜଣ ଲେଖାଏଁ ଆମେ ଷ୍ଟାର୍ଟ କରୁଛୁ। 220 ପାଇଁ ପ୍ରଥମେ ଷ୍ଟାର୍ଟ କରୁଛୁ, ଯେଉଁଥିରେ କି ପୁରା ସମ୍ପୂର୍ଣ୍ଣ ମାଗଣା, ଗୋଟିଏ ବି ଟଙ୍କା ଆମେ ନେବୁନି କାଠୁ, ଯାହା ବହି ଖର୍ଚ୍ଚ ସେ ଦେବେ। ଆଉ ଯେଉଁଭଳି ଶିକ୍ଷା, ଯେଉଁଭଳି ଯେମିତି କୋଚିଂ କ୍ଲାସ୍, ତାଠୁ ଉନ୍ନତର ଦେବୁନି, ତାଠୁ କମ୍ ଶିକ୍ଷା ନୁହଁ।
ଦୀନବନ୍ଧୁ ଭାଇ, ଇଏ ଗୋଟେ କଥା, ଆପଣ ସାଧାରଣ ଜଣେ ଅଟୋ ଚାଳକ ଆମେ କହିପାରିବା, ହୁଏତ ଅନେକ ରୋଜଗାର ଆପଣ କରୁଥିବେ, କିନ୍ତୁ ଆମେ ଜାଣିଛୁ ଆଜିକା ଦିନରେ ଅଟୋ ଚଲେଇକି ନିଜର ପରିବାରକୁ ଚଳେଇବା ବହୁତ କଷ୍ଟ। କିନ୍ତୁ ତାପରେ ଏ ବୁଦ୍ଧି କେମିତି ଆସିଲା? ଆଉ ମୁଁ ଜାଣିବାକୁ ଚାହିଁବି ଯେ ଆମ ଦୀନବନ୍ଧୁ ଭାଇଙ୍କର ମାନେ କିଛି ଇଚ୍ଛା ଥିଲା କି ଏମିତି IAS, OAS ଏମିତି କିଛି ହେବାର ଇଚ୍ଛା ଥିଲା କି?
ନାଇଁ, ମୋର ଅଛି, ବହୁତ ଇଚ୍ଛା ଥିଲା, ବହୁତ କିଛି ଜିନିଷ ଥିଲା ସ୍ୱପ୍ନରେ, କିନ୍ତୁ ପାରିପାର୍ଶ୍ୱିକ ପରିସ୍ଥିତି ଆଉ ନିଜର ମାନେ ଯେଉଁଭଳି ସିଚୁଏସନ୍ ମୁଁ ନିଜେ ହିଁ ଫେସ୍ କରିଛି। ଆମେ ଗୋଟେ କୃଷକ ପରିବାରରୁ ମୁଁ ଆସିଛି, ଗୋଟେ ଗାଁରୁ ଆସିଛି, ଯେଉଁଟାକି ଗୋଟେ ଗାଁରୁ ବି ମୁଁ ବିଲଙ୍ଗ କରେ, ସେଇଠୁ ଆସିଛି। ଆଉ କ'ଣ ପରିସ୍ଥିତି ଘଟିଛି ଏଇଟା ମୁଁ ଜାଣିଛି। ତେଣୁକରି ସେଇ ଦୃଷ୍ଟିରୁ ଯେତେବେଳେ ରାଜଧାନୀରେ ଭୁବନେଶ୍ୱର ଭଳି ଜାଗାରେ ଆସିକି ଅଟୋ ଚଲେଇବା, ତା ଭିତରେ ଏଇଭଳି ପରିସ୍ଥିତି ଘଟିବା। ଆଉ ଯେଉଁ ଆମେ ଦେଖୁଛୁ, ଯେତେବେଳେ ଗୋଟେ ପାଠ ପଢ଼ାରେ ଆଜିକାଲି ବିଜନେସ୍ ହେଇଗଲାଣି, ପାଠ ପଢ଼ାରେ ଗୋଟେ ବିଜନେସ୍ ହେଇଗଲାଣି। ବଡ଼ ବଡ଼ କୋଚିଂ ସେଣ୍ଟର ଲକ୍ଷ ଲକ୍ଷ ଟଙ୍କା ଦେବାକୁ ପଡ଼ୁଛି। ଗୋଟେ ଲକ୍ଷ ଗୋଟେ ଗରିବ ପାଠ ମେଧାବୀ ଛାତ୍ର ଯଦି ଫାର୍ଷ୍ଟ କ୍ଲାସ୍ ପାଉଛି, ସେ ଆସିବା ପଢ଼ିବାକୁ ଡରୁଛି, କାହିଁକିନା ତା ବାପା ମା କେତେ ଟଙ୍କା ରୋଜଗାର କରିବେ ଯେ ଡୋନେସନ୍ ଲକ୍ଷେ ଟଙ୍କା ଦେବେ, 30,000 ଆଡ଼ଭାନ୍ସ ଦେବେ। ଏଭଳି ପରିସ୍ଥିତି ଆମେ ନିଜ ଆଖି ଦେଖୁଛୁ। ଆମେ ଗରିବ ଘରୁ ବିଲଙ୍ଗ କରୁଛୁ, ଆଉ ଆଜି ମୁଁ 30ରୁ 40 ହଜାର ଅଟୋ ଭାଇମାନଙ୍କୁ ନେତୃତ୍ୱ ନେଉଛି, ତ ମୁଁ ନିଜେ ଦୁଃଖଟା ଜାଣିଛି। ତେଣୁ ସେ ଦୁଃଖଟା ଯେତେବେଳେ ଜାଣିଥିଲି, ଯେତେବେଳେ ସୁଯୋଗ ଆସିଛି, ବହୁ ବହୁ ଲୋକ ସପୋର୍ଟ କରୁଛନ୍ତି, ତ ଆମେ ଚାହୁଁଛୁ ନାହିଁ ଏଇଟା ଆଗାମୀ ଦିନ ଏଇଟା ଏଇଭଳି ହଉ ଆଉ ଲୋକ ବହୁତ ଉନ୍ନତ ନ ହଉ। କିଛି ଗରିବ ଲୋକ ସେ କାହିଁକିନା ଗୋଟେ ଗରିବ ଲୋକ ଯଦି କାଲି IAS ହେବ, OAS ହେବ ବା ଗୋଟେ ଭଲ ପଦବୀରେ ବସିବ, ନିହାତି ସେ ଜନସାଧାରଣ ଭଲ ସେବା ଦେବ। କାରଣ ସେ ଦୁଃଖଟା ଜାଣିଛି, କଷ୍ଟଟା ଜାଣିଛି, ଆଉ ସେ ଅନେଷ୍ଟ ବି ନିହାତି ପକ୍ଷରେ ଅନେଷ୍ଟ ହେବ। କାରଣ ଆଜି ଯଦି ମୁଁ ଆଜି 30,000 ଭାଇମାନେ ମୋତେ ମାନନ୍ତି ଏଇଥିପାଇଁ ଯେ ମୁଁ ଗରିବ ଘର ପରିବାର ହେଉଛି, ମୁଁ ଦୁଃଖଟା ଜାଣିଛି, ଆଉ ସେଇ ହିସାବରେ ମୁଁ ଦୁଃଖଟା ଲୋକଙ୍କର ବୁଝୁଛି ବୋଲି ମୋତେ ଆଜି ମାନନ୍ତି ପିଲାମାନେ। ତେଣୁକରି ସେଇଭଳି ପରିସ୍ଥିତିରେ ବର୍ତ୍ତମାନ ଆମେ ଚାହୁଁଛୁ ଶିକ୍ଷା କ୍ଷେତ୍ରରେ ବି ସେଇ ବିପ୍ଳବ ସୃଷ୍ଟି ହେଉ ଆଉ ଅନେଷ୍ଟ ହେଉ, ଆଉ ଯେଉଁ ବିଜନେସ୍ ଆଜି ଶିକ୍ଷା କ୍ଷେତ୍ରରେ ହେଇଛି ସେଇଟା ବନ୍ଦ ହେଉ, ଏଥିପାଇଁ ଏଇଟା ଆରମ୍ଭ ହେଉଛି।
ଆଚ୍ଛା, ଏଇ ମୋତେ କାହିଁ ଜାଣିବାକୁ ଇଚ୍ଛା ହେଉଛି ଯେ ଆପଣ କେମିତି ଏ ଲାଇନକୁ ଆସିଲେ ଆଉ ଆପଣଙ୍କ ଭିତରେ ଏମିତି କ'ଣ ଯୋଗ୍ୟତା ଆଉ ଦକ୍ଷତା ଥିଲା ଯେ ଆପଣମାନଙ୍କୁ ଗୋଟେ ଚେୟାରମ୍ୟାନର ଆପଣଙ୍କୁ ଦାୟିତ୍ୱ ଦିଆଗଲା?
ସଚ୍ଚୋଟତା ମେନ୍ ହେଉଛି, ସଚ୍ଚୋଟତା ଆଉ ସଚ୍ଚୋଟତା, ଆଉ ମାନେ ପ୍ରତ୍ୟେକ ଲୋକଙ୍କ ଦୁଃଖ ବୁଝିବା। ମାନେ ନେତା ହେବା ଆଉ ଗୋଟେ ସମାଜସେବା ହେବା ବହୁତ ଦୁଃଖ ଫରକ ଥାଏ। ଆଉ ଆଜିକା ଡେଟ୍ରେ ପ୍ରତ୍ୟେକ ପିଲାଙ୍କ ଘରେ ଘରେ ମୁଁ ପରିବାରର ସହିତ ଜଡ଼ିତ। ବର୍ତ୍ତମାନ ପରିବାର, ପ୍ରତ୍ୟେକ ପରିବାର ସହିତ ମୁଁ ଜଡ଼ିତ। ତାଙ୍କ ମୁଁ ଯେତିକି ମୁଁ ଆମ ଡ୍ରାଇଭର ଭାଇମାନେ ଭଲ ପାଆନ୍ତି, ତାଙ୍କ ପରିବାର, ତାଙ୍କ ସ୍ତ୍ରୀ ପିଲା ମୋତେ ବି ଏତିକି ଫଲୋ କରନ୍ତି ଯେ ନାଇଁ, ଦୀନବନ୍ଧୁ ଭାଇ କ'ଣ ଗୋଟେ ମେସେଜ୍ କଲା, ଦୀନବନ୍ଧୁ ଭାଇ କ'ଣ ଗୋଟେ ଭଏସ୍ ଦେଲା, ତାକୁ ଫଲୋ କରନ୍ତି। କାରଣ ଏତିକି ତାଙ୍କ ହୃଦୟ ସହିତ ମୁଁ ଜଡ଼ିତ ହୋଇଛି, ଆଉ ତାଙ୍କ ଦୁଃଖ ସୁଖରେ ଜଡ଼ିତ, ତାଙ୍କ ପଖାଳ କଂସାରେ ବି ଜଡ଼ିତ ହୋଇଛି, ଏମିତି ତାଙ୍କ ପରିବାର ଲୋକଙ୍କୁ, ତାଙ୍କ ବାପା ମାଆଙ୍କ ସହିତ ଜଡ଼ିତ ଅଛି। ସେଥିପାଇଁ ଆଜି ଚେୟାରମ୍ୟାନ୍ ହେଇପାରିଛି।
ଆଚ୍ଛା, ପ୍ରଥମ ଦିନ ଯେଉଁଦିନ ତୁମେ ଅଟୋକୁ ଛୁଇଁଲ, ଯେଉଁଦିନ ଗୋଟେ ଜୀବିକା ଷ୍ଟାର୍ଟ ହେଲା, ସେଦିନ କ'ଣ ଥିଲା?
ଅଟୋକୁ ଘୃଣାକରୁଥିଲି, ଅଟୋକୁ ଘୃଣାକରୁଥିଲି, ଅଟୋ ଚଲେଇବିନି ବୋଲି ଭାବିଥିଲି ଗୋଟେ ଦିନ ଯେ ଭୟ ମାନେ ଅଟୋ ଯେମିତି ଆଜି ଆପଣମାନଙ୍କ ମନ ସବୁ ଜନସାଧାରଣଙ୍କ ମାନଙ୍କରେ ବି ଥିଲା, ମୁଁ ବି ଦିନେ ସେଇଭଳି ଥିଲି। କିନ୍ତୁ ଏମିତି ପରିସ୍ଥିତି ହେଲା ଯେ ମୁଁ ଅଟୋ ହିଁ ମୋର ଜୀବିକା ହେଲା, ଆଉ ଅଟୋ ପାଇଁ ଆଜି ଗର୍ବ କରୁଛି, ଆଉ ଅଟୋ ମୋତେ ଆଜି ପରିଚୟ ଦେଇଦେଇଛି।
ଯେ ପ୍ରଥମ ଦିନରେ ରୋଜଗାର କେତେ ହେଇଥିଲା?
700 ଟଙ୍କା ହେଇଥିଲା। ସେଥିରେ ମାଡ଼ ଗାଳି ଦୁଇଥର ଖାଇଥିଲି, କଲର ଧରା ଖାଇଥିଲି, ମାଡ଼ ଖାଇଥିଲି, ଗାଳି ଖାଇଥିଲି, ଆଉ କିଛି ଲୋକ ବି ଠକିଥିଲେ। ମୁଁ ଜାଣିନଥିଲି। ଭୁବନେଶ୍ୱର ପ୍ରଥମ ଥରକ ଆସିଥିଲି, 15 ଦିନ ଭିତରେ ଡ୍ରାଇଭିଂ ଶିଖିଥିଲି, ଆଉ 15 ଦିନ ଭିତରେ ଆସି ଭୁବନେଶ୍ୱରରେ ପହଞ୍ଚିଥିଲି। ଆଉ ନୂଆ ଅଟୋ ଆଣିକି ଆଇଥିଲି, ସେଥିରେ ମାଡ଼ ଖାଇଥିଲି, ଗାଳି ଖାଇଥିଲି, 700 ଟଙ୍କା ବେପାର ହେଇଥିଲା। ଆଉ ସେ 700 ଟଙ୍କା ଆଉ ସେଇ ଯେଉଁ ପରିସ୍ଥିତି, ପରିବେଶର ପରିସ୍ଥିତି, ଆଉ ଯେଉଁଭଳି ଭୁବନେଶ୍ୱର ଯେଉଁ ଭାଇଚାରାକୁ ଯେଉଁ ଦୃଢ଼ ମନଶକ୍ତି ହେଲା, ଦିନେ ନା ଦିନେ ଏମିତି ସମୟ ଆସିବ, ଭଗବାନ ମୋତେ ଆଶୀର୍ବାଦ ଦିଅନ୍ତୁ, ମୁଁ ସମସ୍ତଙ୍କୁ ଏକାଠି କରିବି ଆଉ ଗୋଟେ ବିପ୍ଳବ ସୃଷ୍ଟି କରିବି ଆଉ ଲୋକଙ୍କୁ ସଚେତନ କରିବି, ନାଇଁ ଅଟୋ ଠିକ୍ ଅଛି। ଆଜିକାଲି ଯେମିତି ବ୍ଲଡ଼ ଡୋନେଟ୍ ହେଉଛି, ଆମେ କାଲି ବି ଆମେ ଜଣେ ଆମ୍ବୁଲାନ୍ସ ସେବା କରିଛୁ ଗୋଟେ ଲୋକକୁ, ଆମର ବିଧାନସଭା ଆକ୍ସିଡେଣ୍ଟ ହେଇକି ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ମେଡ଼ିକାଲ ନେଇକି ପହଞ୍ଚୁଛୁ। ପ୍ରତ୍ୟେକ ମାସରେ 50ରୁ 60 ମେଡ଼ିକାଲ ରାସ୍ତା ବୁଡ଼ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ମାଗଣାରେ ଆମେ ମେଡ଼ିକାଲ ନେଉଛୁ। ପ୍ରତ୍ୟେକ ଦିନ ବ୍ଲଡ଼ ଦେଉଛୁ। ଆଉ ପ୍ରତ୍ୟେକ ଦିନ ଯଦି ଯେତେବେଳେ କୌଣସି ହୋଟେଲରେ କେବେ ଖାଇବା ବଳି ଯାଉଛି, ଆମେ ଆଣିକି ମାଷ୍ଟରଖାନାରେ ଖାଇବା ବାଣ୍ଟି ଦେଉଛୁ। ଆଉ ଯାହାର ଜିନିଷ ମୋବାଇଲ ହଉ ଯାହା ବି ହଉ, ଆମେ ତାକୁ ଫେରେଇ ଦେଉଛୁ।
ଗୋଟେ କଥା କହିବି, ଏଇ ଯେଉଁ ଚାଳକ ଭାଇମାନଙ୍କ ବିରୋଧରେ ଗୋଟେ ଆସେ ଯେ ସେମାନେ କିଛି ନିଶା କରନ୍ତି, ଏସବୁ କିଛି, ମାନେ ମୁଁ ମେଣ୍ଟାଲ ପ୍ରେସର ହ୍ୟାଣ୍ଡେଲ କରିବା ପାଇଁ ତାଙ୍କୁ ମନା କରନ୍ତି ନା ନାହିଁ?
ମୁଁ ପ୍ରଥମ କଥା ହେଉଛି, ମୋ ବାପା ମା ବି, ମୋ ବାପା ମଦ ପିଅନ୍ତିନି, ମୋ ଭାଇ ମଦ ପିଅନ୍ତିନି, ମୁଁ ବି ମଦ ପିଏନି। ପିଲାଦିନୁ କୌଣସି ନିଶା, ଏମିତିକି ଗୁଟକା, ପାନ, ସିଗାରେଟ୍ କିଛି ବି ଖାଏନି, କିଛି ଖାଏନି। ଆଉ ସେଇଟା ହିଁ ମୋର ପ୍ଲସ୍ ପଏଣ୍ଟ। ଆଉ ଆଜି ମୋତେ ଯଦି ଭଲ ପାଆନ୍ତି ପିଲା ଅଧିକ, ସେଇ ଜିନିଷଟା ବି ଅଧିକ ଭଲ ପାଆନ୍ତି ଯେ ନାଇଁ ଦୀନବନ୍ଧୁ ଭାଇ ଆଉ ନିଶାରୁ ନିବୃତ୍ତ କରିଛି। ଆମେ ବି, ମୁଁ ବି ଗାଇଡ଼ଲାଇନ୍ କରିଛି, ଗାଡ଼ି ଚଲେଇଲା ବେଳେ ଯିଏ ମଦ ପିଏ ସଙ୍ଗରୁ ସେ ରହିବନି, ବାହାରି।
ଏ ଅଟୋ ଚାଳକମାନଙ୍କ ପାଇଁ ଗୋଟେ ସମ୍ମାନ ସହିତ ବଞ୍ଚିବା ପାଇଁ ଗୋଟେ ରାସ୍ତା ଆପଣ ଦେଖେଇଦେଲେ।
ନିଶ୍ଚିତ ନିଶ୍ଚିତ ସମ୍ମାନ ସହିତ କହିଛି। ଆଉ ଯିଏ କହିଛି ଗାଡ଼ିରେ କି କୌଣସି ଯେକୌଣସି ଜିନିଷ କିଏ ଛାଡ଼ି ଯାଉଛି, ମୋବାଇଲ ହଉ, ଲ୍ୟାପଟପ୍ ହଉ, ଉଦାହରଣ ଦେଖିଛୁ, ସେ ଜିନିଷ ଫେରିବାକୁ ବାଧ୍ୟ। ଯଦି ଆମେ ଜାଣିବୁ ଯେ ଆମେ ଜାଣିବା ଅବସ୍ଥାରେ କିଏ ରଖିଲା, ତାକୁ ଗ୍ରୁପରୁ ବାହାର କରିଦେବୁ।
ଏବେ ଆମେ ସେଇ କଥା ଉପରେ ଆଲୋଚନା କରିବା ଯେଉଁ କଥା ପାଇଁ ଏବେ ଆପଣ ଚର୍ଚ୍ଚିତରେ ଅଛନ୍ତି, କାହିଁକିନା ଗୋଟେ ଯେଉଁ ଇନଷ୍ଟିଚ୍ୟୁସନ୍ ଆପଣ ଆରମ୍ଭ କରିବେ, ମାନେ କୌଣସି ଇନଷ୍ଟିଚ୍ୟୁସନ୍ ଗୋଟେ ଆପଣ ଷ୍ଟାର୍ଟ କରିବେ ନା ନାଇଁ ଯେକୌଣସି ଇନଷ୍ଟିଚ୍ୟୁସନରେ ଆପଣ ପିଲା ନେଇକି ଦେବେ?
ନାଇଁ ନାଇଁ ନାଇଁ, ଏଇଟା ସ୍ୱତଃ ପ୍ରକୃତ ଭାବେ ଏଇଟା ଆରମ୍ଭ ହେଉଛି।
କ'ଣ ତା ନାଁ ରହିବ?
ନା, ରହିବ ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗୃପ୍ ତରଫରୁ ରହୁଛି। ଆଉ କିଛି ପାର୍ଟନର ଯେଉଁମାନେ ସହଯୋଗ କରିବେ ଆର୍ଥିକ। ଏଇଟା ତ ଗୋଟେ ଛୋଟିଆ ଜିନିଷ ନୁହଁ ନା। ଆମେ ଯେତେବେଳେ ମାଗଣା କରିବୁ, ମାନେ ଗୋଟେ ଭଲ ଘର ରୁମ୍ ଦରକାର, ଏଠି ଏସି ଦରକାର, ଯେମିତି ସୁବିଧା ଗୋଟେ ଭଲ ସ୍କୁଲରେ ରହୁଛି ସେଭଳି ସୁବିଧା। କିଛି ଡୋନେସନ୍ ବି ଲୋକ ଦେବେ ବୋଲି ଆଗକୁ ଆସିଛନ୍ତି, କିଛି ସଂସ୍ଥା ବି ଆଗକୁ ଆସିଛନ୍ତି ଜଡ଼ିତ ହେବାରୁ। ସେ ଜାଣିଲେ ଯେ ସଚୋଟ ଲୋକ, ୟା ସହିତ ହାତ ମିଳିଲେ ଏଇ ସଂସ୍ଥା ଚାଲିବ। ତେଣୁକରି ଆମେ ସେଇ ଦୃଷ୍ଟିରୁ ସବୁ କିଛି ସଂସ୍ଥା, NGO ସଂସ୍ଥା, କିଛି ଟିଚର୍ ମାନେ ଆଗେଇ ଆସିଛନ୍ତି, ବହୁତ ଭଲ ଭଲ ଲୋକ ସମସ୍ତେ ଆଗେଇ ଆସିଛନ୍ତି। ଏଇଟା ସମସ୍ତେ ମିଳିତ ଉପରେ ମୋତେ।
କ'ଣ ପଢ଼େଇବେ, ସବଜେକ୍ଟ ଗୁଡ଼ାକ?
ସବଜେକ୍ଟ OAS, IAS, railway, banking ଆଉ SSC, ଯେକୌଣସି ସବଜେକ୍ଟ ସେମାନେ ଏମିତି ଯେଉଁଥିରେ ସର୍ଭିସ୍ କରିପାରିବେ, ଯେଉଁମାନେ କି ଚାନ୍ସ ପାଉନଥିଲେ। ଆଉ ସର୍ଭିସ୍ ମାନେ ଆମେ ଗୋଟେ ପ୍ରିପେୟାର ହେବା ପାଇଁ ଆମେ ଯଦି ଗୋଟେ ଚାକିରିକି ଯାଉଛେ, ଯଦି ଏମିତି ଗୋଟେ ପାଠ ନ ପଢ଼ିଥିବା, ହଠାତ୍ ଆମେ ଗୋଟେ ଚାକିରି ଗଲା ଆମେ ଫେଲ୍ ମାରୁଛେ ବା ପଇସା ଲାଞ୍ଚ ଦେବାକୁ ଚିନ୍ତା କରୁଛେ। ଯେଉଁଥିରେ ଯଦି ଆମେ ଅଲରେଡ଼ି ପ୍ରିପାରେସନ୍ କରିବା, ଲାଞ୍ଚ ଦେବା ଚିନ୍ତା କରିବାନି, କାରଣ ମୋର ଯଦି କମ୍ପିଟେନ୍ସ ହେବ ଯେ ମୁଁ ପାଠ ପଢ଼ିଛି, ପାସ୍ କରିବି, ମୁଁ ଇଏ କରିବି।
ଆଚ୍ଛା, ଏ ଶୁଭ ଆରମ୍ଭ କେବେ ହେଉଛି, କେବେଠୁ?
ଏଇ କିଛି ଦିନ, 10 ବା 14 ଦିନ ସୁଦ୍ଧା ଆଉ ଗୋଟେ ପ୍ରେସ୍ ମିଟ୍ କରିବୁ ବଡ଼ ଆକାରରେ, ଆଉ ସମସ୍ତଙ୍କୁ ଜଣେଇବୁ। ଗୋଟେ ଇତିହାସ ବିପ୍ଳବ ସୃଷ୍ଟି ହେବ ଯେ ଗରିବ ଖଟିଖିଆ ଏଇ ଯେଉଁ ଅଟୋ ଚାଳକ ତରଫରୁ ସୃଷ୍ଟି ହେଇଛି। ଆଉ ଏଇଟା ଗୋଟେ ବିପ୍ଳବ, କାହିଁକିନା ଏଇଟା ଗରିବ ହିଁ ଲୋକ ହିଁ ଗୋଟେ ଗରିବର ଦୁଃଖ ବୁଝିପାରେ। ଏଇଟା ପ୍ରଥମ ତାରିଖ, କାହିଁକିନା ଏଇଟା ଆମେ ଚାହୁଁଛୁ, କାରଣ ଆମେ ଏବେ ବି ଆମେ ବି ଡିମାଣ୍ଡ କରୁଛୁ 17 ତାରିଖରେ ଯେ ସରକାର କିଛି, ସରକାରଙ୍କ ତରଫରୁ ବି କିଛି ମେଧାବୀ ଛାତ୍ରମାନଙ୍କୁ ସୁଯୋଗ ଦିଆଯାଉ, ଯେମିତି KVK ହେଉ, ସୈନିକ ସ୍କୁଲ ହେଉ, ଆଉ ଆମର ନବୋଦୟ ହେଉ, ସେଥିରେ କିଛି ଗରିବ ଭାଇମାନଙ୍କୁ ସୁଯୋଗ ଦିଆଯାଉ। ଅଟୋ ଚାଳକ ତାଙ୍କୁ ସ୍ୱତନ୍ତ୍ର ଭାବେ ଇଏ କରାଯାଉ, ଆଡପ୍ଟ କରାଯାଉ ଯେ ନାଇଁ ତାଙ୍କୁ ସେଇ ସୁଯୋଗ ଦେଲେ ସେମାନେ ବି ପରିବର୍ତ୍ତନ ଆସିବ ଆଉ ସେମାନଙ୍କ ମାନସିକତା ଉପରେ ପରିବର୍ତ୍ତନ ଆସିବ ସେମାନେ ବୋଲି ଆମେ ଗୋଟେ ଦେଇଛୁ। ଏଇଟା ଏଇଆ ଭିତରେ ଯଦି ଜଣେ ବି ଯଦି ବି ଭଲ ଗୋଟେ ଗରିବଟେ ମାଟ୍ରିକ ଫାର୍ଷ୍ଟ କ୍ଲାସ୍ ପାଇଯାଉଛି ବା +2 ଫାର୍ଷ୍ଟ କ୍ଲାସ୍ ପାଇଯାଉଛି, ତା ଭିତରେ ସେ ହାରାସମେଣ୍ଟ ହେଇଯାଉଛି ପଇସା ଅଭାବ ଯୋଗୁଁ। ତା ମୁଣ୍ଡରେ ଆଉ ଏତେ ଆସୁନି ଯେ ମୁଁ ଫାର୍ଷ୍ଟ କ୍ଲାସ୍ ପାଇଛି, ମୁଁ ଲଢ଼େଇ କରିବି, କ'ଣ କରିବି। କିନ୍ତୁ ହାରାସମେଣ୍ଟ ହେଉଛି କ'ଣ, ପାରିବାରିକ ପରିସ୍ଥିତି, ଏଥିରେ ଅର୍ଥର ଅଭାବ, ଆଉ ଏଠି ବାପା ମାଆଙ୍କ ଦେହ ଖରାପ। ଯଦି ଗୋଟେ ରୋଗ ଆଜିକାଲି ଯଦି ଗୋଟେ ମେଡ଼ିକାଲ ଆମେ ପଡ଼ିଗଲା, ସେ 20,000 30,000 ଖର୍ଚ୍ଚ ହେଇଯାଉଛି। ତ ସେଇ ଯେଉଁ ଜିନିଷ ଗୁଡ଼ା ଆମେ ଏତିକି ବି ଚିନ୍ତା କରୁନୁ, ଆଗାମୀ ଦିନରେ ଗୋଟେ ମେଡ଼ିକାଲ ଯେମିତି ତିଆରି କରିବୁ।
ମାନେ ଶିକ୍ଷାରୁ ସ୍ୱାସ୍ଥ୍ୟ।
ନିଶ୍ଚିତ 100%। ମୁଁ ସ୍ୱପ୍ନ ଦେଖିଛି ଯେ ମେଡ଼ିକାଲରୁ ଯେମିତି ଗୋଟେ ଗରିବ ଲୋକ ମାଗଣା ଟ୍ରିଟମେଣ୍ଟ ହେବ। କିନ୍ତୁ ଆଜିକାଲି ମେଡ଼ିକାଲ ବିଜନେସ୍ ହେଇଯାଇଛି। ମେଡ଼ିକାଲ ସବୁଠି କହୁଛନ୍ତି ଆମେ ମାଗଣାରେ କରୁଛୁ, କିନ୍ତୁ ବିଜନେସ୍ କରିଛନ୍ତି। ପ୍ରକୃତରେ ଗରିବ ଲୋକଙ୍କୁ ଠିକ୍ରେ ଦେଖାଯାଉନି। ତେଣୁକରି ସେତେ ବି ସ୍ୱପ୍ନ ଦେଖାଯାଇଛି, ଯଦି ବଞ୍ଚିଥିବି, ଯଦି ଭଗବାନଙ୍କ ଆଶୀର୍ବାଦ ଥିବ, ଏଇ ଲୋକଙ୍କର ଆଶୀର୍ବାଦ ଥିବ, ଏଇ ଭାଇମାନଙ୍କର ଆଶୀର୍ବାଦ ଥିବ, ସେଇଟା ବି ସ୍ୱପ୍ନ।
ଏଇ ଯେଉଁ ମାନେ ଆପଣ ଅଟୋ ଚାଳକ ଭାଇମାନଙ୍କ ମୁଣ୍ଡରେ ଏ ବୁଦ୍ଧି କେବଳ ଆପଣଙ୍କ ପାଖରେ ଆସିଲା ନା ନାଇଁ, ଏ କାହାର ଏ ଚିନ୍ତାଧାରାଟା?
ନିଶ୍ଚିତ ସେମାନଙ୍କ ଭଲ ପାଇବା, ସେମାନଙ୍କର ଇନ୍ସପାୟାର, ସେମାନଙ୍କର ଆଗକୁ ତୁମେ ବଡ଼ ଦିନ ଆମେ ପଛରେ ଅଛୁ, ତାହେଲେ ସେମାନଙ୍କ ଯଦି ପଛରେ ବ୍ୟାକଗ୍ରାଉଣ୍ଡ ଯଦି ନଥିବେ ତାହେଲେ ଆଗକୁ ବଢ଼ିପାରିବେ କେମିତି? ସେମାନଙ୍କ ନିହାତି ଏଇ ଭାଇମାନଙ୍କର ଆଶୀର୍ବାଦ ବା ସେମାନଙ୍କ କହିଛନ୍ତି ଦୀନବନ୍ଧୁ ତୁମେ ଆଗରେ ଛିଡ଼ା ହଉ, ଆଗରେ ଛିଡ଼ା, ଆମେ ତମ ପଛରେ ଛିଡ଼ା ହେଇଛୁ, ତୁମ ସପୋର୍ଟ ଅଛି, ତୁମେ ଯାହା କରିବ ଆମେ ସମର୍ଥନ ଅଛି। ତେଣୁ ଆଉ କିଛି ସିନିୟର ଲୋକ ଅଛି, କିଛି ସାମ୍ବାଦିକ ଅଛନ୍ତି, କିଛି ଭଲ ଭଲ କିଛି ପୋଲିସ ଅଫିସରଙ୍କର ବି ଅଛନ୍ତି ଯେଉଁମାନେ କି ଭଲ ପାଆନ୍ତି, ସେମାନେ ବି ଅଛନ୍ତି, ବହୁତ ଭଲ ସିନିୟର ସିନିୟର କିଛି IAS officer ବି ଅଛନ୍ତି, ସେମାନଙ୍କ ସପୋର୍ଟ ବି ଅଛି।
ଭଲ ପାଉଛନ୍ତି, ମୁଁ ଆଉ ଗୋଟେ କଥା ପଚାରିବି ଯେ ଆପଣ ବହୁତ ଲୋକ ମାନେ ବହୁତ ଜଣ ଅଛନ୍ତି ଭାଇମାନେ, କିନ୍ତୁ ଆପଣ ଏଠି ବାଇଟ୍ ଦେଉଛନ୍ତି, କିନ୍ତୁ ମାନେ ପଛରେ ଆପଣଙ୍କର ବେଶୀ ଜଣ ନାହାନ୍ତି, ମାନେ କ'ଣ ରହିଲା ଆପଣ ଏକୁଟିଆ?
ଏଇଟା ଆମେ ଜାଣି ଡିକ୍ଲେୟାର କରିନୁ, ଯେହେତୁ ଆପଣ ମିଡ଼ିଆ ବାଲାଙ୍କୁ ଡାକିଥିଲୁ, ଯେଉଁଠି ଆମର ମିଟିଂ ହେଉଥିଲା ସେଠି ସବୁ ଜାଗା ଗ୍ୟାଦରିଂ ଥିଲା। ଆମେ ଯେହେତୁ ଆପଣ ଆମେ ରଖିଥିଲୁ 1ରୁ 3ଟା ଭିତରେ, କିନ୍ତୁ ଏଇଟା ମିଡ଼ିଆଙ୍କ ଟାଇମ୍ ନୁହଁ।
ମୁଁ କହିବା କଥା କି ଏବେ ସିନା ଆପଣଙ୍କ ପାଖରେ ନାହାନ୍ତି, କିନ୍ତୁ ସବୁବେଳେ ଆପଣଙ୍କ ପଛରେ ଅଛନ୍ତି, ଡାକିଲା ମାନେ ଆସିବେ।
ନିଶ୍ଚିତ, ଗୋଟେ ମେସେଜ କଲେ ହଜାର ହଜାର ପିଲା, ଏଇଟା ଆପଣମାନେ ଦେଖିଛନ୍ତି, ଗୋଟେ ମେସେଜ ଦରକାର, ଗୋଟିଏ ମେସେଜ କଲେ।
ସାମାନ୍ୟ ଅଟୋ ଚାଳକ ହୁଅନ୍ତୁ କିମ୍ବା ଭାଇ ହୁଅନ୍ତୁ, ଗରିବ ଭାଇମାନେ ହୁଅନ୍ତୁ, ସେମାନଙ୍କ ମୁଣ୍ଡରେ ରାଜ୍ୟର ଶିକ୍ଷା ବ୍ୟବସ୍ଥାକୁ ସୁଧାରିବା ପାଇଁ ବୁଦ୍ଧି ଆସୁଛି, ଶିକ୍ଷାରୁ ସ୍ୱାସ୍ଥ୍ୟ ଆଡ଼ିକି ଯିବା ପାଇଁ ତାଙ୍କ ମନ ବଳାଉଛନ୍ତି। ଆମେ ଆଶା କରୁଛୁ ତାଙ୍କର ଏଇଭଳି ମନୋଭାବ ପାଇଁ ଆମ ରାଜ୍ୟର ଶିକ୍ଷା ବ୍ୟବସ୍ଥା ହେଉ କିମ୍ବା ସ୍ୱାସ୍ଥ୍ୟ ବ୍ୟବସ୍ଥା ହେଉ, ନିଶ୍ଚୟ ତା ଦେହରେ ସୁଧାର ଆସିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବଙ୍କ ସହ ରାହୁଲ, ପ୍ରତିଦିନ ଟିଭି।